ଏମିତି ବି ଗାଁ ରହିଛି ଯେଉଁଠି ଗୋଟିଏ ହେଲେ ସରକାରୀ ନଳକୂପ ନାହିଁ। ପିଇବା ପାଣି ଟୋପାଏ ପାଇବା ପାଇଁ କେତେ କଷ୍ଟ କରୁଛନ୍ତି ଲୋକେ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ବି ନୁହେଁ, ପୁରୀ ଜିଲ୍ଲା ବ୍ରହ୍ମଗିରି ପଞ୍ଚାୟତ ମିର୍ଜାପୁର ଗାଁରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ କେମିତି ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ମହିଳା। ଏପଟେ ପାଣିର ରଙ୍ଗ ଟିକେ ଦେଖନ୍ତୁ। ଏ ରଙ୍ଗ ହିଁ କହିଦେଉଛି ପିଇବା ପାଇଁ ବ୍ୟବହାର ହେଉଥିବା ଏ ପାଣି କେତେ ଦୂଷିତ। ଏ ଦୃଶ୍ୟ ହେଲା ପୁରୀ ଜିଲ୍ଲା ବ୍ରହ୍ମଗିରି ପଞ୍ଚାୟତର ମିର୍ଜାପୁର ଗାଁର। ପ୍ରାୟ 150 ପରିବାର ବସବାସ କରୁଥିବା ଏହି ଗାଁରେ ଗୋଟିଏ ବି ସରକାରୀ ନଳକୂପ ନାହିଁ। ବାଧ୍ୟ ହୋଇ ଗାଁ ମୁଣ୍ଡ ପୋଖରୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ।
ଆମ ଗାଁରେ ଟୋଟାଲ ଟ୍ୟୁବୱେଲ୍ ନାହିଁ, ପାଣିର ସୁବିଧା ନାହିଁ। ପୋଖରୀ ପାଣି ଆଣିକି ଲୋକମାନେ ବି ଭାତ ରାନ୍ଧିକି ଆମେ ଖାଉଛୁ। ତାପରେ ଗୋଟିଏ ଟ୍ୟୁବୱେଲ୍ ଯେ 3-4 ଜଣ ଭାଗ ହେଇକି ଆମେ ଟ୍ୟୁବୱେଲ୍ଟା ବସେଇଛୁ। ପ୍ରତ୍ୟେକ ଦିନ ସକାଳୁ 3 ଘଣ୍ଟା ଲାଇନ୍ରେ ଠିଆ ହେବୁ, ପାଣି ନେବୁ। ତାପରେ ଉପରଓଳି 3 ଘଣ୍ଟା ଠିଆ ହେବୁ, ପାଣି ନେବୁ। ସେଠି ବି ସବୁବେଳେ ଗଣ୍ଡଗୋଳ, ମାରପିଟ, କଳିକଜିଆ, ଦ୍ୱନ୍ଦ୍ୱ ସବୁବେଳେ ସୃଷ୍ଟି ସେଇଠି। ତାପରେ ପାଣିର ସୁବିଧା ନଥିବାରୁ ଗୋଟେ ଏଇ ଯେଉଁ ଟାଇମ୍ ପାଣି କ'ଣ ଗୋଟେ ଦେଇଥିଲେ, ସେ 2, 4, 5 ମାସ ଚାଲିଛି। ତାପରେ ସେ ପାଇପ୍ ଭାଙ୍ଗିଗଲା, ତାକୁ ବି ପ୍ରଶାସକ ତିଆରିବାର ନାହିଁ କି ଆମେ କମ୍ପ୍ଲେନ୍ କଲେ ବି କେହି ଆମ କଥା ଶୁଣିବାର ନାହିଁ।
ନା, ଆମେ ତ ପାଣି ପିଇବା ପାଇଁକା ପାଉନୁ କି ଗାଈ ବଳଦ ମଣିଷ ଯାଉଛୁ ବଡ଼ ନଈକି 3 ଦିକୋଷ ବାଟ।
ଏପଟେ ଗାଁରେ ଥିବା ଷ୍ଟାଣ୍ଡପୋଷ୍ଟ ଏବଂ କୂଅର ଅବସ୍ଥା କ'ଣ ଦେଖନ୍ତୁ। ସମସ୍ୟାର ସମାଧାନ ପାଇଁ ଚାନ୍ଦା ଆଦାୟ କରି ଗାଁ ଲୋକେ ପ୍ରତିଷ୍ଠା କଲେ ନଳକୂପ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ବି ନଳକୂପରୁ ଯେଉଁ ପାଣି ମିଳୁଛି ତା ବି ବ୍ୟବହାର ଅନୁପଯୋଗୀ। ଶୀଘ୍ର ପାନୀୟ ଜଳର ବ୍ୟବସ୍ଥା ନ କଲେ ଆଗାମୀ ବିଧାନସଭା ନିର୍ବାଚନ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବ୍ରହ୍ମଗିରି ବିଡିଓ କହିଛନ୍ତି।
ଆମ ସ୍ୱାମୀମାନେ 50 ଥର ଗଲେଣି MLA ପାଖକୁ, ସରପଞ୍ଚ ପାଖକୁ, ଅଣ ସରପଞ୍ଚ ପାଖକୁ, ସିଏ ବି ଶୁଣିବାର ନାହାନ୍ତି। ଆମେ ସେଇ ପାଣି ଖାଉଛୁ, ରୋଗ ହଉ ବେମାର ହଉ ଛାଣି ଛୁଣିକିରି ଖାଉଛୁ, ରୋଗ ବେମାରରେ ମରୁଛୁ। ଆଉ ଆମେ ତ ମରିବୁ, ଆମେ ତାଙ୍କୁ ଭୋଟ ଦେବୁ କାହିଁକି? ଆଉ ଭୋଟ ପଡ଼ିଲା ବେଳେ ଆମ ଗୋଡ଼ ତଳେ ପଡ଼ୁଛନ୍ତି, ଭୋଟ ସରିଗଲେ କେହି ଆଉ ଆହ୍ୱାନ ନେଉନାହାନ୍ତି ଆମକୁ।
ମିର୍ଜାପୁର ଗାଁରେ ଯେଉଁ ସମସ୍ୟା ହେଇଛି ମୋ ନୋଟିସ୍କୁ ଆପଣ ଆଣୁଛନ୍ତି, ମୁଁ ଏଇଟା ଜିପି ମାଧ୍ୟମରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଜେଇଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବି ଇମିଡ଼ିଏଟଲି ତାକୁ ଇନକ୍ୱାରି କରି କ'ଣ ଅସୁବିଧା ହେଇଛି ତା'ର ଆଶୁ ସମାଧାନ କରିବେ ତୁରନ୍ତ। ଯଦି ଟ୍ୟୁବୱେଲ୍ ଥିବ, ମରାମତି ଆବଶ୍ୟକତା କରୁଥିବ, ତାହେଲେ ଇମିଡ଼ିଏଟଲି ମରାମତି କରାଯିବ। PWS ଯଦି ସେଠି ପାଣି ସପ୍ଲାଇ ଯାଇପାରୁନଥିବ, ଟେଲ୍ ଏଣ୍ଡରେ ଥିବ, ତାକୁ ପହଞ୍ଚାଇବାର ବନ୍ଦୋବସ୍ତ କରିବା।
କେବେ ଲୋକଙ୍କର ଜଳକଷ୍ଟ ଦୂର ହେବ ତାହା ହିଁ ଏବେ ବଡ଼ ପ୍ରଶ୍ନ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।